ସରକାର ଘୁଙ୍ଗୁଡ଼ି ନିଦ୍ରାରେ ଶୋଇଛନ୍ତି। ଯେଉଁ ସରକାର ଗତ ଦିନରେ 17 ମାସ ତଳେ କହିକି ଆସିଥିଲେ, ଆମେ ପରିବା ରେଟ୍ କମେଇ ଦେବୁ, ଆମେ ମାଛ ରେଟ୍ କମେଇ ଦେବୁ, ଅତ୍ୟାବଶ୍ୟକ ସାମଗ୍ରୀକୁ କମେଇ ଦେବୁ, ଲୋକଙ୍କ ଜୀବନ ସୁନ୍ଦର ହେବ। ମୋତେ ଲାଗୁଛି ଏଇ 17 ମାସ ଭିତରେ ଲୋକମାନଙ୍କର ଜୀବନ ଅତିମାତ୍ରାରେ ବିପନ୍ନ ହେଇସାରିଛି। ଆପଣ ଶୁଣିଥିଲେ କାନ ଉଠିଲା ଦିନରୁ ଶାଗ ବିଡ଼ା 25 ଟଙ୍କା। ଗୋଟେ ଗରିବ ମାଟେ ଯିଏ ହବିଷ୍ୟାଳିଟେ ଆଜି ହବିଷ କରୁଥିବ ଜଗନ୍ନାଥଙ୍କ ପାଖରେ, କାର୍ତ୍ତିକ ମାସି ସାରା ବ୍ରତ ରଖିବ। ଆମେ ଘରମାନଙ୍କରେ ଯେଉଁ ବୃଦ୍ଧା ମା ରୁହନ୍ତି, ଯେଉଁମାନେ ହବିଷ କରନ୍ତି, ଆମେ ତାଙ୍କୁ ଓଉ, ମାଟିଆଳୁ, କଖାରୁ, ଶାଗ ଏଗୁଡ଼ା ଆଣିକି ଦଉ। ଆମର ଇଏ ହେଉଛି ଜୀବନଯାପନ ସଂସ୍କୃତିର ଏକ ବାର୍ତ୍ତାବହକ ଓଡ଼ିଆ ସଂସ୍କୃତି। ଓଡ଼ିଆ ଅସ୍ମିତା କଥା କହିକି ଯେଉଁମାନେ ଆସିଥିଲେ, ଆଜି ଏମାନେ ପରିବା ରେଟ୍ ଦର ବୃଦ୍ଧି କରିକିରି ଏ ମା ମାନଙ୍କର ଯେଉଁ ଯନ୍ତ୍ରଣା ମା ମାନଙ୍କୁ ଦେଇଛନ୍ତି, ହବିଷ୍ୟାଳୀ ମା ମାନଙ୍କୁ, ଇଏ ହେଉଛି ଓଡ଼ିଆ ଅସ୍ମିତାକୁ ପଦଦଳିତ କରିବାର ଇଏ ହେଉଛି ଆଉ ଏକ ନମୁନା। ଅଣ୍ଟି ଶୁଖିଲାକୁ ପେଟ ଭୋକିଲା, ଓଡ଼ିଆଙ୍କର ଅସ୍ମିତା ତଳେ ଓଡ଼ିଆଙ୍କର ଜୀବନ ଗଲା।